ମୋଦୀଙ୍କ ପରେ ଯୋଗୀ ହେବେ ପ୍ରଧାନମନ୍ତ୍ରୀ। ଯୋଗୀଙ୍କ ସୁଶାସନର କ୍ଷମତା ତାଙ୍କୁ ବସାଇବ କ୍ଷମତାରେ। ଯୋଗୀ ପ୍ରଧାନମନ୍ତ୍ରୀ ହେଲେ କରିବେ କଣ? ଆସନ୍ତୁ ନଜର ପକାଇବା ଏହି ରିପୋର୍ଟ ଉପରେ। ଯୋଗୀ ଆଦିତ୍ୟନାଥ ହେବେ ଭାରତର ପ୍ରଧାନମନ୍ତ୍ରୀ। ଯୋଗୀଙ୍କୁ ଚାହୁଁଛି ସାରା ଭାରତ। ମୋଦୀଙ୍କ ପରେ ହେବେ ଭାରତର ମୁଖିଆ। ଶାସନ କରିବାରେ ସିଂହଠାରୁ ବି ଅଧିକ ଭୟଙ୍କର ଯୋଗୀ ଆଦିତ୍ୟନାଥ। ଫୁଲଠାରୁ ବି କୋମଳ, କିନ୍ତୁ ରାଗିଗଲେ ବଜ୍ରଠାରୁ ବି କଠିନ। ନରେନ୍ଦ୍ର ମୋଦୀଙ୍କ ପରେ ସେ ଭାରତର ଶାସନ ଗାଦି ସମ୍ଭାଳିବା ପାଇଁ ଯାଉଛନ୍ତି, କାରଣ ସାରା ଭାରତ ଏବେ ତାଙ୍କୁ ହିଁ ଖୋଜୁଛି। ଭାରତର ପ୍ରଧାନମନ୍ତ୍ରୀ ହେବା ପାଇଁ ଯୋଗୀ ଆଦିତ୍ୟନାଥ ପରଫେକ୍ଟ ବୋଲି ଲୋକେ କହୁଛନ୍ତି, କାରଣ ଦେଶକୁ ଶାସନ କରିବାରେ ସେ ନରେନ୍ଦ୍ର ମୋଦୀଙ୍କ ଠାରୁ ବି ଅଧିକ ଉଗ୍ର ରୂପ ଧାରଣ କରନ୍ତି। ସବୁବେଳେ ଫୁଲ ପରି କୋମଳ ହୋଇ ରୁହନ୍ତି, କିନ୍ତୁ ଦରକାର ପଡ଼ିଲେ ବଜ୍ରଠାରୁ ବି କଠିନ ହୋଇଯାଆନ୍ତି। ସାଧାରଣ ଲୋକମାନଙ୍କ ପାଖକୁ ଗଲାବେଳେ ଓ ସେମାନଙ୍କର ଦୁଃଖ ସୁଖ ଶୁଣିବା ବେଳେ ଯେତିକି ସେ ଶାନ୍ତ ରୁହନ୍ତି, ଦୁଷ୍ଟ ଲୋକଙ୍କୁ ଦଣ୍ଡ ଦେଲାବେଳେ ତାଠାରୁ ଅଧିକ ଭୟଙ୍କର ହୋଇଯାଆନ୍ତି। ଗରିବ ଲୋକଙ୍କୁ ଯେମିତି ସ୍ନେହ ଆଦର କରନ୍ତି, ଦୁଷ୍ଟ ଲୋକମାନଙ୍କୁ ବି ସେମିତି ସଂହାର କରନ୍ତି। ଜଣେ ରାଜାର ଧର୍ମ ହେଉଛି ଅଧିକ ସ୍ନେହ କରିବନି କି ଅଧିକ କଠୋର ବି ହେବନି, କାହାଠାରୁ ବେଶୀ ଦୂରରେ ରହିବନି କି କାହା ସହ ବେଶୀ କଥା ବି ହେବନି। ମା ପରି ଲୋକମାନଙ୍କର ସେବା କରିବ ଏବଂ ସୈନିକ ପରି ଦେଶର ଶତ୍ରୁମାନଙ୍କୁ ସଂହାର କରିବ। ତେବେ ଏହିସବୁ ରାଜକୀୟ ଗୁଣ ଆଜି ଯୋଗୀ ଆଦିତ୍ୟନାଥଙ୍କ ପାଖରେ ଭରପୁର ହୋଇ ରହିଛି। ଦେବାଦେବୀଙ୍କୁ ଅପମାନ କରୁଥିବା ଶୈତାନମାନଙ୍କ ପାଇଁ ସେ ସାକ୍ଷାତ ଯମ ରୂପରେ ଆବିର୍ଭାବ ହୁଅନ୍ତି। ସନାତନ ଧର୍ମ ପ୍ରତି କେହି ଆଖି ଉଠାଇ ଚାହିଁଲେ ତା ଆଖିକୁ ତାଡ଼ି ଆଣନ୍ତି ଯୋଗୀ ଆଦିତ୍ୟନାଥ। ଭାରତର ପୁରାତନ ସଂସ୍କୃତି ଏବଂ ପରମ୍ପରାକୁ ଘୃଣା କରୁଥିବା ପାପୀମାନଙ୍କ ପାଇଁ ସେ ମହାକାଳ ହୋଇ ଆସନ୍ତି। ଗରିବ ଲୋକମାନଙ୍କର ଟଙ୍କା ଖାଉଥିବା, ଲୋକଙ୍କ ପ୍ରତି ଅନ୍ୟାୟ କରୁଥିବା ଦଲାଲମାନଙ୍କୁ ନେଇ ସେ ଜେଲରେ ଠୁଙ୍କି ଦିଅନ୍ତି। ଭାରତ ମାତାଙ୍କୁ ନିନ୍ଦା କରୁଥିବା ଏବଂ ଦେଶରେ ଆତଙ୍କ ସୃଷ୍ଟି କରୁଥିବା ଆତଙ୍କବାଦୀମାନଙ୍କୁ ସେମାନଙ୍କ ଘରେ ପଶି ବିନାଶ କରନ୍ତି ଯୋଗୀ ଆଦିତ୍ୟନାଥ। ଦେଶରେ ଅରାଜକତା ଏବଂ ବିଶୃଙ୍ଖଳା ସୃଷ୍ଟି କରୁଥିବା ଦୁଷ୍ଟମାନଙ୍କ ଘରକୁ ବୁଲଡୋଜର ଲଗାଇ ଉଡ଼ାଇ ଦିଅନ୍ତି ଯୋଗୀ ଆଦିତ୍ୟନାଥ। ହିନ୍ଦୁ ଧର୍ମର ଧ୍ୱଜା ଉଡ଼ାଇ ସନାତନ ଧର୍ମକୁ ସୁରକ୍ଷା ଦେଇ ଦେଶକୁ ଶାସନ କରିବା ତାଙ୍କର ଲକ୍ଷ୍ୟ। ଭାରତରେ ଥାଇ ପାକିସ୍ତାନକୁ ଭଲ ପାଉଥିବା ଏବଂ ଭାରତର ଖାଇ ପାକିସ୍ତାନର ଗୁଣ ଗାଉଥିବା ଦେଶର ଶତ୍ରୁମାନଙ୍କୁ ସେ ପାକିସ୍ତାନ ପଠାଇବା ପାଇଁ କହି ଆସୁଛନ୍ତି। ତେଣୁ ସେ ଭାରତର ପ୍ରଧାନମନ୍ତ୍ରୀ ହେଲେ ଆମ ଦେଶ ଭାରତୀୟ ବିଶ୍ୱପୁରୀର ସମ୍ମାନ ପାଇବ ଓ ସାରା ବିଶ୍ୱରେ ହିନ୍ଦୁ ଧର୍ମର ଧ୍ୱଜା ଉଡ଼ିବ ବୋଲି ସମସ୍ତେ ଆଶା କରୁଛନ୍ତି। ଯୋଗୀ ହେଉଛନ୍ତି ଜଣେ ବ୍ରହ୍ମଚାରୀ ପୁରୁଷ। କ୍ଷମତା ପାଇଗଲେ ଖୁସି ହୁଅନ୍ତିନି କି କ୍ଷମତା ଚାଲିଗଲେ ଦୁଃଖୀ ମଧ୍ୟ ହୁଅନ୍ତିନି। ତେଣୁ ଯୋଗୀ ଆଦିତ୍ୟନାଥ ଭାରତର ପ୍ରଧାନମନ୍ତ୍ରୀ ହୁଅନ୍ତୁ ବୋଲି ଲୋକମାନେ ଚାହୁଁଛନ୍ତି। ସାରା ଦେଶରେ ଯୋଗୀ ଆଦିତ୍ୟନାଥଙ୍କ ଲୋକପ୍ରିୟତା ବଢି ବଢି ଚାଲିଛି ଏବଂ ଭାରତର ସାଧୁ ସନ୍ଥ, ଯୋଗୀ ସନ୍ନ୍ୟାସୀମାନେ ଯୋଗୀ ଆଦିତ୍ୟନାଥଙ୍କ ପାଇଁ ପ୍ରାର୍ଥନା ମଧ୍ୟ କରୁଛନ୍ତି। ସାରା ଦେଶରେ ପଦ୍ମ ଫୁଟୁଥିବାରୁ ଆଗକୁ ଯୋଗୀ ଆଦିତ୍ୟନାଥ ଦେଶର ପ୍ରଧାନମନ୍ତ୍ରୀ ହୋଇପାରନ୍ତି ବୋଲି ଅନୁମାନ ମଧ୍ୟ କରାଯାଉଛି। ତେବେ ଆଗାମୀ ସମୟକୁ ସମସ୍ତଙ୍କର ଅପେକ୍ଷା ରହୁଛି, କେବେ ହେଉଛନ୍ତି ଭାରତର ପ୍ରଧାନମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ବ୍ୟୁରୋ ରିପୋର୍ଟ, ଆଦର୍ଶ ଟିଭି।